ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗାଁ ଗାଁରେ ଶଙ୍ଖନାଦ, ମଉଳିଲା ପଦ୍ମ ଆଉ ହାତ ବି ଦୁର୍ବଳ। ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିଛି ବିଜେଡିର ବିଜୟ ରଥ, ତା ପୁଣି ଏକତରଫା। ଧରାଶାୟୀ ହୋଇଛନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବୃହତ୍ ବିଜୟ ନିଶ୍ଚିତ। ବିଜୟ ଏବଂ ଟ୍ରେଣ୍ଡ ଦେଖିଲେ ଲାଗୁଛି ସତେ ଯେପରି ଶାସକ ଦଳ ଆଗରେ ବିରୋଧୀ ଅସ୍ତ୍ର ତ୍ୟାଗ କରିଛି। ପ୍ରଥମ ଦିନରେ ପଞ୍ଚାୟତ ନିର୍ବାଚନ ଫଳାଫଳ ଯାହା ଟ୍ରେଣ୍ଡ ଥିଲା, ଦ୍ୱିତୀୟ ଦିନ ଗଣତିରେ ବି ସମାନ ଟ୍ରେଣ୍ଡ। ଗଣନା ଚାଲିଥିବା 306 ସିଟ୍ରେ ମାଡ଼ି ଚାଲିଛି ଶାସକ ଦଳ। ଅନୁଗୁଳରେ 8 ଆସନରୁ 7, ବାଲେଶ୍ୱରରେ 14 ଆସନରୁ 12, ବରଗଡ଼ରେ 12 ଆସନରୁ 9, ଭଦ୍ରକରେ 9 ଜୋନ୍ରୁ ସବୁତକ ଜୋନ୍ରେ ଆଗରେ ରହିଛି ବିଜେଡି। ସେହିପରି ବଲାଙ୍ଗୀରରେ 14 ଆସନରୁ 10, କଟକରେ 15 ଆସନରୁ 15, ଗଞ୍ଜାମରେ 22ଟି ସିଟ୍ରୁ 22ଟିରେ ଲିଡ୍ କରୁଛି ବିଜେଡି। ସେହିପରି ଯାଜପୁରରେ 12ରୁ 12, କେନ୍ଦୁଝରରେ 12ରୁ 12, କେନ୍ଦ୍ରାପଡ଼ାରେ 10ରୁ 10, ଖୋର୍ଦ୍ଧାରେ 10ରୁ 8, କଳାହାଣ୍ଡିରେ 13ରୁ 12 ଆସନ, ମୟୂରଭଞ୍ଜରେ 26ରୁ 24, ନବରଙ୍ଗପୁରରେ 10ରୁ 9, ପୁରୀରେ 11ରୁ 10, ସୁନ୍ଦରଗଡ଼ରେ 17ରୁ 16 ଏବଂ ସୁବର୍ଣ୍ଣପୁରରେ 6 ଆସନରୁ 6 ଆସନରେ ଲିଡ୍ କରୁଛି ବିଜେଡି। ସେହିପରି ଅନ୍ୟ ଜିଲ୍ଲାରେ ବି ବିଜେଡି ଆଗୁଆ। କୌଣସି ଜିଲ୍ଲାରେ ଆଖପାଖରେ ନାହାନ୍ତି ବିଜେପି ଆଉ କଂଗ୍ରେସ। ଏବେ ବିଜେଡି ପ୍ରାୟ 272 ଜୋନ୍ରେ ଆଗରେ ଥିବା ବେଳେ ବିଜେପି 15, କଂଗ୍ରେସ 16 ସିଟ୍ରେ ଆଗରେ ରହିଛନ୍ତି। 2017ରେ 306 ଆସନରୁ ବିଜେଡି ଖାତାକୁ ଯାଇଥିଲା 178ଟି ଆସନ। ସେହିପରି ବିଜେପି ଜିତିଥିଲା 103ଟି ସିଟ୍ ଆଉ କଂଗ୍ରେସ ହାତେଇଥିଲା 21ଟି ଆସନ। ବିଜେଡିର ଆସନ ଭରପୁର ଆଉ ବିଜେପି ଓ କଂଗ୍ରେସ ଖାତାରେ ଶୂନ ମାଳମାଳ। ଗାଁ ଗାଁରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଦୁଇ ବିରୋଧୀ ଅଧିକାଂଶ ଜିଲ୍ଲାରେ ଖାତା ଖୋଲି ପାରିନାହାନ୍ତି। ପ୍ରଥମ ଦିନର ଗଣନାରେ 19 ଜିଲ୍ଲାରେ ଖାତା ଖୋଲି ପାରିନାହିଁ ବିଜେପି ଏବଂ ବାକି ଜିଲ୍ଲାରେ ସର୍ବାଧିକ 3 ଜଣ ପ୍ରାର୍ଥୀ ଜିତିଛନ୍ତି। ସେହିପରି 23 ଜିଲ୍ଲାରେ ଜିତି ପାରିନାହାନ୍ତି କୌଣସି କଂଗ୍ରେସ ପ୍ରାର୍ଥୀ। ପ୍ରଥମ ଦିନରେ ଗଣନା ସରିଥିବା 315 ଜିଲ୍ଲା ପରିଷଦ ଜୋନ୍ରେ ଦୁଇ ବିରୋଧୀ ଧରାଶାୟୀ ହୋଇଥିବା ବେଳେ ବିଜୟ ବାନା ଉଡ଼ାଇଛି ବିଜେଡି। 315 ଆସନରୁ 282 ସିଟ୍ ହାତେଇଛି ଶାସକ ଦଳ। ଆଉ ମୁଖ୍ୟ ବିରୋଧୀ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେପି ପାଇଛି ମାତ୍ର 15ଟି ଆସନ। ସେହିପରି କଂଗ୍ରେସ ମଧ୍ୟ ବଡ଼ କ୍ଷତି ସହିଛି। 315 ଆସନରୁ କେବଳ 14ଟି ସିଟ୍ ପାଇଛି କଂଗ୍ରେସ ଏବଂ ଅନ୍ୟାନ୍ୟ ପାଇଛନ୍ତି 4ଟି ଆସନ। 2017 ନିର୍ବାଚନରେ ଏହି 315 ଆସନରୁ ବିଜେଡି ପାଇଥିଲା 152ଟି ସିଟ୍। ହେଲେ ଏଥର ବିଜେଡି 130 ସିଟ୍ ଫାଇଦାରେ ରହିଛି। ତେବେ 2017ରେ ପ୍ରଥମ ଦଫାରେ 120 ସିଟ୍ ପାଇଥିବା ବିଜେପିକୁ 105 ଆସନରେ କ୍ଷତି ସହିବାକୁ ପଡ଼ିଛି। ସେପଟେ କଂଗ୍ରେସ 2017 ମସିହାରେ ପ୍ରଥମ ଦଫାରେ 34ଟି ଆସନ ପାଇଥିବା ବେଳେ ଏଥର 20 ଆସନ କମ୍ ପାଇ 14ରେ ସନ୍ତୁଷ୍ଟ ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦିନର ଗଣତିରେ 22ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରିଛି ବିଜେଡି। 22ଟି ଜୋନ୍ ମଧ୍ୟରୁ ସବୁଠାରୁ ବଡ଼ ଟକ୍କର ରହିଥିଲା 53 ନମ୍ବର ଜୋନ୍। 53 ନମ୍ବର ଜୋନ୍ରେ ବିଜେଡିରୁ ଏସ୍ ରାଜେଶ୍ୱରୀ ଦୋରା ବିଜେପିର କାଜଲ ପାତ୍ରଙ୍କୁ ହରାଇ ବିଜୟୀ ହୋଇଛନ୍ତି।
53 ନମ୍ବର ଜୋନ୍ ସେମାନଙ୍କର ଗଡ଼ ଥିଲା ବୋଲି ଯେଉଁ କହୁଛନ୍ତି, ପ୍ରକୃତରେ ଥିଲା, କାହିଁକିନା 15 ବର୍ଷ ହେଲା ସେମାନଙ୍କର ଅକ୍ତିଆର କରି ସେମାନେ ରଖିଥିଲେ। ବଟ୍ ଆମର ଯେଉଁ ନବୀନ ପଟ୍ଟନାୟକ ସାର୍ ଯେଉଁଗୁଡ଼ା ଭଳି ଯୋଜନା ଗୁଡ଼ା ବାହାର କରିଛନ୍ତି, ସେ ଯାକ ତୃଣମୂଳ ସ୍ତରରେ ଆମର ପହଞ୍ଚିଛି ଏବଂ ମୁଁ ମଧ୍ୟ ସମସ୍ତଙ୍କ ପାଖରେ ସେଇ ଲୋକପ୍ରିୟ ହେଇକରି ସମସ୍ତଙ୍କର କାମ କରିଛି। ସେଥିପାଇଁ ମୋର ନବୀନ ବାବୁଙ୍କର ଆଶୀର୍ବାଦ ଆଉ ମୋର ଚେଷ୍ଟା ଉଭୟ ପକ୍ଷ ହେବାରୁ ଏଇ 53 ନମ୍ବର ଜୋନ୍ ଆମେ ନେଇ ଆସିଲୁ।
ସେପଟେ ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 61ଟି ଆସନରେ ଭୋଟିଂ ହୋଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 692 ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଆସନ୍ତାକାଲି ମଣିପୁରରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 60 ଆସନରୁ 38ଟି ଆସନରେ ହେବ ଭୋଟିଂ।
ସରିଲା ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 12ଟି ଜିଲ୍ଲାର 61ଟି ଆସନରେ ଭୋଟିଂ ହୋଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 692 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ପଞ୍ଚମ ପର୍ଯ୍ୟାୟକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ 403 ଆସନରୁ 292ଟିରେ ଶେଷ ହୋଇଛି ମତଦାନ। ପଞ୍ଚମ ପର୍ଯ୍ୟାୟରେ ପୂର୍ବାଞ୍ଚଳ ଉତ୍ତରପ୍ରଦେଶର ଅଧିକାଂଶ ଆସନରେ ପଡ଼ିଛି ଭୋଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁଲତାନପୁର, ଚିତ୍ରକୂଟ, ପ୍ରତାପଗଡ଼, କୋସାମ୍ବି, ପ୍ରୟାଗରାଜ, ବାରାବାଙ୍କି, ବାହାରିକ, ଶ୍ରାବସ୍ତି, ଗୋଣ୍ଡା, ଆମେଥି, ରାୟବରେଲି ଏବଂ ଅଯୋଧ୍ୟା। ସକାଳୁ ସକାଳୁ ସବୁ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
हमने सुरक्षा के मुद्दों पे दिया है, विकास के मुद्दों पे दिया है, रोजगार बढ़े उसके मुद्दों पे हमने दिया है। क्यों? क्योंकि सब कुछ ठीक ठाक चल रहा है और एक समय में सब कुछ तुरंत फाइनल नहीं किया जा सकता है, उसको थोड़ा टाइम भी देना चाहिए।
किसी को भी आप वोट करिए, लेकिन ये देखिए कि उनका काम कैसा है। हम लोगों ने देखा कि 5 सालों में उन्होंने कितना बढ़िया काम किया है, सड़कें इतनी बढ़िया बना दी। मुझे लग रहा है कि सभी को सपोर्ट करना चाहिए बीजेपी को और ये सरकार फिर दोबारा आना चाहिए।
राष्ट्रवाद, देश की सुरक्षा, सभी लोगों का साथ, सारे समाज, सारे जाति धर्म का सम्मान आदर, ये जो मुद्दे हमारे सामने हैं, इन मुद्दों पर मैंने वोट दिया है।
ପଞ୍ଚମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। କୌଶାମ୍ବୀ ଜିଲ୍ଲାର ସିରାଥୁ ଆସନରୁ ସେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସମାଜବାଦୀ ପାର୍ଟି ନେତ୍ରୀ ପଲ୍ଲବୀ ପଟେଲଙ୍କ ସହ ତାଙ୍କର ହେଉଛି ଲଢ଼େଇ। କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହ ପଞ୍ଚମ ପର୍ଯ୍ୟାୟରେ ଯୋଗୀ ସରକାରର ଅନ୍ୟ ମନ୍ତ୍ରୀମାନେ ହେଲେ ଆହ୍ଲାବାଦ ୱେଷ୍ଟରୁ ସିଦ୍ଧାର୍ଥନାଥ ସିଂ, ପ୍ରତାପଗଡ଼ ପଟି ଆସନରୁ ରାଜେନ୍ଦ୍ର ସିଂ, ଆହ୍ଲାବାଦ ସାଉଥରୁ ନନ୍ଦଗୋପାଳ ଗୁପ୍ତା, ନଦୀ ଏବଂ ଗୋଣ୍ଡା ଜିଲ୍ଲାର ମନକପୁରରୁ ରାମପତି ଶାସ୍ତ୍ରୀ। ଜନସତ୍ତା ଦଳ ମୁଖ୍ୟ ରଘୁରାଜ ପ୍ରତାପ ସିଂ ଓରଫ ରାଜା ଭୈୟା କୋଣ୍ଡା ଆସନରୁ ଲଢୁଛନ୍ତି। 1993ରୁ ସେ ଏହି ଆସନରୁ ବିଧାୟକ ରହିଆସିଛନ୍ତି। ଏଥର ତାଙ୍କୁ ଟକ୍କର ଦେଉଛନ୍ତି ସମାଜବାଦୀ ପାର୍ଟିର ଗୁଲସନ ଯାଦବ। କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲଙ୍କ ମା କ୍ରିଷ୍ଣା ପଟେଲ ପ୍ରତାପଗଡ଼ ଆସନରୁ ଲଢୁଥିବା ବେଳେ ସେହି ଆସନରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଆରାଧନା ମିଶ୍ର।
100%, कोई इफ न कोई बट। यहाँ पर भारतीय जनता पार्टी 2017 में भी विजयी हुई थी, भारतीय जनता पार्टी 2022 में भी कमल खिलाएगा।
जितनी सीटें हमको 2017 में इस पंचम चरण वाले क्षेत्रों में मिली थी, निश्चित रूप से उतनी सीटें मिली।
बहुत अच्छी जीत कुंडा में, बाबागंज में और भी कई विधानसभाओं में होने वाली है।
अच्छा माहौल था, हमको भी लग रहा है कि जनता हमारे साथ है और 10 मार्च को नतीजे आ जाएंगे, पता चल जाएगा।
ପଞ୍ଚମ ପର୍ଯ୍ୟାୟରେ ହୋଇଥିବା 61 ଆସନ ମଧ୍ୟରୁ 2017ରେ 55ଟି ଆସନରେ ହୋଇଥିଲା ଭୋଟିଂ, ଯାହା ମଧ୍ୟରୁ ବିଜେପି 38ଟିରେ ଜିତିଥିବା ବେଳେ ସମାଜବାଦୀ ପାର୍ଟିକୁ ମିଳିଥିଲା 15 ଆସନ। ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ ନିର୍ବାଚନ କମିଶନ। ବୁଥଗୁଡ଼ିକରେ ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିଲେ। ଭୋଟିଂ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି।
जोनल अधिकारी, सेक्टर पुलिस अधिकारी सब लोग लगातार भ्रमण कर रहे हैं और हमारे जो संवेदनशील, वल्नरेबल, क्रिटिकल बूथ्स हैं, उन पे हमारा कैमरास भी लगे हुए हैं, रिकॉर्डिंग हो रहा है।
पहले मतदान फिर जलपान, उसका असर है कि बहुत उत्साह है और सारे केंद्रों में आपको ये मालूम होगा कि हमारी पैरामिलिट्री फोर्सेज हैं जो हमारे संवेदनशील, अति संवेदनशील और क्रिटिकल बूथ्स हैं, वल्नरेबल पॉकेट्स हैं, उन सभी जगहों पर हमारी पुलिस और वीडियोग्राफी उन केंद्रों की हो रही है।
ଆସନ୍ତା ମାର୍ଚ୍ଚ 3 ତାରିଖରେ ଉତ୍ତରପ୍ରଦେଶରେ ଷଷ୍ଠ ଏବଂ 7 ତାରିଖରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ତେବେ ଆସନ୍ତାକାଲି ମଣିପୁରରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର ମୋଟ 60 ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 38ଟିରେ ହେବ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 173 ଜଣ ପ୍ରାର୍ଥୀ ଲଢୁଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 15 ଜଣ ମହିଳା। କଂଗ୍ରେସର 35 ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣ ମହିଳା ହୋଇଥିବା ବେଳେ ବିଜେପିର 36 ପ୍ରାର୍ଥୀଙ୍କ ମଧ୍ୟରୁ ମାତ୍ର 2 ଜଣ ମହିଳା ଅଛନ୍ତି। ନ୍ୟାସନାଲ ପିପୁଲ୍ସ ପାର୍ଟିର 24 ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ମାର୍ଚ୍ଚ 5 ତାରିଖର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ ମଣିପୁରର ଅବଶିଷ୍ଟ 22 ଆସନରେ ହେବ ମତଦାନ। ମାର୍ଚ୍ଚ 10 ତାରିଖରେ ହେବ ସମସ୍ତ 5 ରାଜ୍ୟର ଭୋଟ ଗଣତି। Bureau report, News 18 Odia.
Operation ଗଙ୍ଗାରେ ୟୁକ୍ରେନ୍ରେ ଫସିଥିବା ଆଉ 250 ଭାରତୀୟ ସ୍ୱଦେଶ ଫେରିଛନ୍ତି। ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନରେ ଏହି ଭାରତୀୟମାନେ ଫେରିଛନ୍ତି। ରୋମାନିଆର ରାଜଧାନୀ ବୁକାରେଷ୍ଟରୁ ଏହି ଭାରତୀୟମାନଙ୍କୁ ଆଣିଛି ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ରବିବାର ଭୋରରେ ବିମାନ ଲ୍ୟାଣ୍ଡିଂ କରିଥିବା ବେଳେ ସ୍ୱଦେଶ ଫେରିଥିବା ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଫସି ରହିଥିବା ଅନ୍ୟ ଭାରତୀୟଙ୍କୁ ଆଣିବାକୁ କେନ୍ଦ୍ର ସରକାର ଦିନରାତି ଉଦ୍ୟମ ଜାରି ରଖିଥିବା ସେ କହିଛନ୍ତି।
We will leave no stone unturned until every single one of our citizens are back safely back home in India. To ensure that everyone is brought home safely, conversations are also on with the Russian government, and we assure you कि एक एक नागरिक को वापस अपने मातृभूमि में हम लोग सुरक्षित ला के ही चैन की सांस लेंगे।
ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଜାରି ରହିଥିବା ବେଳେ ପ୍ରାୟ ବର୍ଷେ ପରେ ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ନାଟୋ ଉପରେ ବର୍ଷିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପାଇଁ ସେ ସିଧାସଳଖ ଜୋ ବିଡେନ୍ ଏବଂ ନାଟୋ ଉପରେ ଦୋଷ ଲଦିଛନ୍ତି। ଟ୍ରମ୍ପଙ୍କ କହିବା କଥା, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେତେଟା ସ୍ମାର୍ଟ ନୁହନ୍ତି। ନାଟୋ ସଦସ୍ୟ ରାଷ୍ଟ୍ରର ନେତାମାନେ ଗୁଙ୍ଗା ହୋଇଥିବାରୁ ସ୍ମାର୍ଟ ହୋଇପଡ଼ିଛନ୍ତି ପୁଟିନ। ରାଷ୍ଟ୍ରପତି ଜୋ ବିଡେନଙ୍କୁ ଦୁର୍ବଳ ବୋଲି କହିଛନ୍ତି ସେ। ଆମେରିକାର ଗତ ରାଷ୍ଟ୍ରପତି ନିର୍ବାଚନ ଯଦି ରିଗିଂ ହୋଇନଥାନ୍ତା, ତେବେ ବିଶ୍ୱରେ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏକଥା ସମସ୍ତେ ଜାଣନ୍ତି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।
Is saying, oh, they're going to sanction me. They've sanctioned me for the last 25 years. You mean I can take over a whole country and they're going to sanction me? You mean they're not going to blow us to pieces, at least psychologically? The problem is not that Putin is smart, which of course he's smart, but the real problem is that our leaders are dumb. Dumb. So dumb.
ବୁଲେଟିନରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
କାଲିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ପ୍ରଥମ ଦିନରେ ହେବନି ପାଠପଢ଼ା, କେବଳ ଖେଳକୁଦ। ପହରଦିନଠାରୁ ସକାଳ 10ରୁ ଦିନ 1 ଯାଏଁ ଚାଲିବ କ୍ଲାସ୍।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆସନ୍ତାକାଲିଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଆଉ 2 ବର୍ଷ ପରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଏଥିପାଇଁ ସ୍କୁଲ ପ୍ରସ୍ତୁତ ହୋଇଛି। ପ୍ରଥମ ଦିନରେ ପିଲାମାନଙ୍କୁ ସ୍ୱାଗତ କରାଯିବ। ହସଖୁସି ଏବଂ ଖେଳକୁଦ ପରିବେଶରେ କ୍ଲାସ୍ ଆରମ୍ଭ କରାଯିବ। ସ୍କୁଲ ଖୋଲିବା ପରେ ସକାଳ 10ରୁ ଦିନ 1 ଯାଏଁ ହେବ କ୍ଲାସ୍। ତେବେ ଆସନ୍ତାକାଲି ପ୍ରଥମ ଦିନରେ 9:30ରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। 2 ବର୍ଷ ହେବ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ଏବେ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ। କରୋନା କାରଣରୁ 2 ବର୍ଷ ହେବ ପିଲାଏ ସ୍କୁଲ ଦେଖିନାହାନ୍ତି। ତେଣୁ ପିଲାମାନଙ୍କୁ ସତର୍କ ରହିବା ସହ ସ୍କୁଲ ଆସିଲେ କୋଭିଡ କଟକଣା ସମ୍ପର୍କରେ ସତର୍କ କରାଇ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବେ। ମାର୍ଚ୍ଚ 9ରୁ 11 ଯାଏଁ ହେବ ବେସ୍ଲାଇନ୍ ପରୀକ୍ଷା। ପୂର୍ବରୁ ଦୁଇ ଦୁଇ ଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପ୍ରଥମେ କୋଭିଡର ତୃତୀୟ ଲହର ପରେ ପଞ୍ଚାୟତ ନିର୍ବାଚନ ପାଇଁ ସ୍କୁଲ ଆସନ୍ତାକାଲିଠାରୁ ଖୋଲିବ ଏବଂ ପିଲାମାନେ ଆସନ୍ତାକାଲିଠାରୁ ସ୍କୁଲ ଆସିବେ।
ପିଲାମାନଙ୍କୁ ଆସନ୍ତାକାଲିଠାରୁ ସେମାନେ ସ୍କୁଲକୁ ଆସିବା ପାଇଁ ହେଇଛି। ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନେ ସେଭେନ୍ଥରୁ ଯିଏ ସିଧାସଳଖ ନାଇନ୍ଥକି ଯାଇଛନ୍ତି, ଯେଉଁମାନେ ସିକ୍ସଥରୁ ସିଧାସଳଖ ଏଇଟ୍ଥକି ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା, ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି।
ଦର୍ଶନ ଦେବେ ବାବା ଶ୍ରୀ ଲୋକନାଥ। ସମ୍ପନ୍ନ ହୋଇଛି ଲୋକନାଥ ଦେବଙ୍କ ପଙ୍କୋଦ୍ଧାର ନୀତି। ବର୍ଷ ତମାମ ଜଳରାଶି ମଧ୍ୟରେ ଧ୍ୟାନସ୍ଥ ରହିବା ପରେ ପଙ୍କ ଉଦ୍ଧାର ଏକାଦଶୀରେ ଦର୍ଶନ ଦେଇଥାନ୍ତି ପ୍ରଭୁ ଶ୍ରୀ ଲୋକନାଥ। ପ୍ରଭୁଙ୍କୁ ସଶରୀର ଦର୍ଶନ କରିବାର ଅବସର ମିଳୁଥିବାରୁ ଅପୂର୍ବ ମୁହୂର୍ତ୍ତକୁ ଚାହିଁ ରହିଥାନ୍ତି ହଜାର ହଜାର ଭକ୍ତ। ସେପଟେ ଶୃଙ୍ଖଳିତ ନୀତି ଏବଂ ଦର୍ଶନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ବର୍ଷ ସାରା ପାଣିରେ ବୁଡ଼ି ରହିଥିବା ବେଳେ ଦର୍ଶନ ଦେବେ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ମହାପ୍ରଭୁ ଶ୍ରୀ ଲୋକନାଥ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ହୋଇଛି ପଙ୍କୋଦ୍ଧାର ବା ପଙ୍କ ଉଜୁଳା ନୀତି। କୋଭିଡ କଟକଣା କୋହଳ ହୋଇଥିବାରୁ ସମସ୍ତ ନୀତି ସମ୍ପାଦନ କରିଛନ୍ତି ସେବାୟତ। ଆସନ୍ତା 1 ତାରିଖ ମଙ୍ଗଳବାର ଜାଗର ଯାତ୍ରା ଅବସରରେ ରାତ୍ର 12:30ରୁ ଦ୍ୱାର ଫିଟା ସହ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ହେବ। ଭୋର 4ଟାରୁ ସର୍ବସାଧାରଣ ଦର୍ଶନ। ଏହି ଦର୍ଶନ ବ୍ୟବସ୍ଥା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବା ପରେ ଭୋର 4ଟାରେ ଉଠିବ ମହାଦୀପ। ମନ୍ଦିର ପରିସର ଓ ବାହାରେ ଦୀପ ଜାଳି ଉଜାଗର ରହିପାରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ସହ ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ।
ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ପଙ୍କୋଦ୍ଧାର ଏକାଦଶୀ, ସେଥିପାଇଁ ଲୋକନାଥ ମନ୍ଦିରରେ ଆମର ଯେଉଁ ଦ୍ୱାରଫିଟା ରାତି 2ଟା ପରେ ସରିଲା ପରେ ଭକ୍ତମାନେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରିପାରିବେ। ହଁ, ଯେଉଁମାନେ ଜଲ୍ଦି ଦର୍ଶନ କରିକି ଯିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ସାଧାରଣତଃ ପଙ୍କ କହିଲେ ଏଠି ପଙ୍କ କୌଣସି ଜିନିଷ ନଥାଏ। ଭକ୍ତମାନେ ଆଣିଥିବା ଠାକୁରଙ୍କ ପୂଜା ସାମଗ୍ରୀକି ପଙ୍କ ରୂପରେ କୁହାଯାଏ। ତେଣୁ ଆଜିକା ଦିନରେ ପ୍ରଭୁ ରାମଚନ୍ଦ୍ର ଦର୍ଶନ କରିଥିଲେ, ତେଣୁ ଏଇ ଦିନକୁ ପଙ୍କୋଦ୍ଧାର ଏକାଦଶୀ ରୂପରେ ପାଳନ କରାଯାଏ। ଏଇ ଦିନ ପ୍ରତ୍ୟେକ ଲୋକ ଦର୍ଶନ କରନ୍ତି। ସେଇ ଦିନ ସେବାୟତ, ପ୍ରତ୍ୟେକ ଭକ୍ତ ସମସ୍ତଙ୍କ ପାଇଁ ସମାନ ଦିନ।
ସ୍ୱତନ୍ତ୍ର ବ୍ୟାରିକେଡ୍ରେ ପ୍ରଭୁ ଶ୍ରୀଲୋକନାଥଙ୍କୁ ଦର୍ଶନ କରିପାରିବେ ଦର୍ଶନାର୍ଥୀ। ବର୍ଷର ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏଥର ବି ସ୍ୱତନ୍ତ୍ର ଦର୍ଶନ ପାଇଁ ହୋଇଛି ଟୋକନ ବ୍ୟବସ୍ଥା। ପଙ୍କୋଦ୍ଧାର ଏକାଦଶୀ ଦିନ 2000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଟିକେଟ୍ ବିକ୍ରି ହେବ। ଟିକେଟ୍ର ଦାମ ରହିଛି 100 ଟଙ୍କା। ଚଳିତ ବର୍ଷ ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ଦିନ ମନ୍ଦିରର ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ପ୍ରଶାସନ ଅନୁମତି ପରେ ଉଭୟ ଭକ୍ତ ଓ ସେବାୟତ ବେଶ୍ ଉତ୍ସାହିତ।
ଏଇଟା ବର୍ଷକୁ ଥରେ ହୁଏ, ତେଣୁ ସବୁ ଲୋକମାନଙ୍କର ଆଶା ଥାଏ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି, ତାଙ୍କର ସାନ୍ନିଧ୍ୟ କୃପା ପାଇବା ପାଇଁ ବୋଲି। ତେଣୁ ଆମେ ବହୁ ଦୂରରୁ, ବ୍ରହ୍ମପୁରରୁ ଆସିଛୁ ଆମେ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୋଲି।
ହଁ, ଯେତେ ଜଣ ବି ମାନସିକ ଥାଇକିରି ବି ଆସନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ ନିଶ୍ଚିତ। ସେମିତି କିଛି ତ ଠିକ୍ ନାହିଁ, ଯିଏ ଆସିଲା ସିଏ କରିପାରିଲା, କାହାକୁ କିଛି ମନା ନାହିଁ। ଏ ତ କାହାର ନିଜର କାମ ନୁହେଁ, ମହାପ୍ରଭୁଙ୍କ କାମ। ମୁଁ ଆଜ୍ଞା ଯାହା ମୁଁ ମାନସିକ ମୋର ମନରେ ଧାରଣା ଯାହା ହେଇଛି ମୁଁ ପାଇଛି।
ଭାରତବର୍ଷର ଅନ୍ୟ କୌଣସି ଶୈବପୀଠରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହ ସମ୍ପୃକ୍ତ ଶ୍ରୀଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ହୁଏ ପଙ୍କୋଦ୍ଧାର ନୀତି। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ଶ୍ରୀଲୋକନାଥଙ୍କ ସମସ୍ତ ସାମଗ୍ରୀକୁ ବାହାର କରାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାର ଲୋକନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ଲୋକନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସେ ପୂଜାର୍ଚ୍ଚନା କରିଛନ୍ତି। ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରାଞ୍ଚଳ ବାଣିଜ୍ୟ ଏବଂ ପରିବହନ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର କୃଷ୍ଣ କୁମାର। ଲୋକନାଥ ମନ୍ଦିରରେ ମହାପ୍ରଭୁଙ୍କ ପଙ୍କୋଦ୍ଧାର କରାଯିବା ପରେ ଡକ୍ଟର କୃଷ୍ଣ କୁମାର ଗମ୍ଭୀରାକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କୃଷ୍ଣ କୁମାର କେନ୍ଦ୍ର ଡେପୁଟେସନରେ ଯିବେ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ବିଭାଗର ସଂଯୁକ୍ତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ତେବେ କାର୍ଯ୍ୟରେ ନିୟୋଜିତ ହେବା ପୂର୍ବରୁ ସେ ଲୋକନାଥଙ୍କ ଆଶୀର୍ବାଦ ନେଇଛନ୍ତି। ସେପଟେ ପଙ୍କୋଦ୍ଧାର ଏକାଦଶୀରେ ହଜାର ହଜାର ଭକ୍ତ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ଲାଭ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଏସ୍ଟିଏଫ୍ କବ୍ଜାରେ ହାତୀଦାନ୍ତ ଚୋରା ଚାଲାଣକାରୀ। କେନ୍ଦୁଝର କରଞ୍ଜିଆରୁ ଦୁଇଟି ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍, ଯାହାର ଓଜନ 5 କିଲୋ 662 ଗ୍ରାମ। ଏହି ଡିଲ୍ ସମୟରେ ଜଣେ ବେପାରୀଙ୍କୁ ଧରିଛି ଏସ୍ଟିଏଫ୍ ଟିମ୍। କେଉଁଝର ଜିଲ୍ଲା କରଞ୍ଜିଆ ବନ ବିଭାଗ ସହାୟତାରେ କରଞ୍ଜିଆ ରାସ୍ତାର ପତୁଙ୍ଗ କଲଣ୍ଡା ରାସ୍ତାରୁ ଡିଲର ରମାକାନ୍ତ ପ୍ରଧାନ ଓରଫ ବାବଲୁ ଏବଂ ଅନାମ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ଜବତ ହାତୀଦାନ୍ତର ବଜାର ମୂଲ୍ୟ 30,000 ଟଙ୍କା ହୋଇଥିବା ବେଳେ 15 ଲକ୍ଷ ଟଙ୍କାରେ ଡିଲ୍ କରୁଥିଲା ମାଫିଆ। ସେପଟେ ଗତ ଏକ ବର୍ଷ ମଧ୍ୟରେ ଏସ୍ଟିଏଫ୍ 25ଟି ବାଘ ଛାଲ, 15ଟି ହାତୀ ଦାନ୍ତ, ସାତଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା, 19 କିଲୋ 500 ଗ୍ରାମର ବଜ୍ରକାପ୍ତା କାତି, ଦୁଇଟି ବାଘ ଦାନ୍ତ, 29ଟି ବାଘ ନଖ, 46ଟି ଜୀବନ୍ତ ଶୁଆ ଉଦ୍ଧାର କରିବା ସହ ଘଟଣାରେ 59 ଜଣ ବେପାରୀଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍।
ପାଟୁଙ୍ଗ କାଲାଣ୍ଡା ରୋଡ଼ରେ ରାସ୍ତା ଉପରେ ସେ ଦିଟା ହାତ ଦାନ୍ତ ଟ୍ରେଡ଼ିଂ ବେଳେ, ଟ୍ରେଡ଼ିଂ କରିବା ପୂର୍ବରୁ ତାକୁ ଧରିଛନ୍ତି। ତ ଗୋଟେ ସବଜେକ୍ଟ ମିଷ୍ଟର ରମାକାନ୍ତ ପ୍ରଧାନ, ସେ ପରଜାମପୁର ଗାଁର, और ଗୋଟେ ମଟେରିଆଲ ଅବଜେକ୍ଟ ମାନେ ଦୁଇଟା ଦାନ୍ତ, 5 କେଜି 600 ଗ୍ରାମ ଦୁଇଟା ଦାନ୍ତ ସେ ଯେତେବେଳେ ସେ ଧରିଲେ। ଆନମ ମୁଣ୍ଡା ସେଇ ଗାଁର, ତାକୁ ମିଡ଼ ନାଇଟ୍ରେ ଧରିଲେ, ସେ ବି ତାର ଭିତରେ ସମ୍ପୃକ୍ତ ଅଛି। ଢେଙ୍କାନାଳ और ଦେବଗଡ଼ ଆଡ଼େ ତାର ଲିଙ୍କ ଅଛି। ମେନ୍ ଆକ୍ୟୁଜ୍ଡ ର ପ୍ରିଲିମିନାରୀ ଇନଫର୍ମେସନ୍ ବି ଆମେ ପାଇସାରିଛୁ।
ହୋଟେଲ କେୟାରଟେକର ଏବଂ ମ୍ୟାନେଜରଙ୍କ ସହାୟତାରେ ଚାଲିଥିଲା ଲୁଟ୍। ବନ୍ଧା ହେଲେ ସାତ ଜଣ ଅଭିଯୁକ୍ତ।
ପୁରୀ ବଳିଆପଣ୍ଡା ପୋଲିସ ବିର୍ଲା ଛକ ନିକଟ ସପ୍ତର୍ଷି ହୋଟେଲରେ ଚଢ଼ାଉ କରିଥିଲେ। ସେଠାରେ କିଛି ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକମାନଙ୍କଠାରୁ ଲୁଟ୍ କରିବା ସହ ଗାଡ଼ିମାନଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ। ଚଢ଼ାଉ ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସପ୍ତର୍ଷି ହୋଟେଲରୁ ଧରାଯାଇଥିଲା। ସମ୍ପୃକ୍ତ 5 ଜଣଙ୍କ ସହ ହୋଟେଲର କେୟାରଟେକର ଏବଂ ମ୍ୟାନେଜର ସମ୍ପୃକ୍ତି ଥିବା କଥା ପ୍ରମାଣ ପାଇ ବଳିଆପଣ୍ଡା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଳିଆପଣ୍ଡା ଥାନାରେ ସେମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଳା ବାରୁଦ, ଦୁଇଟି ବାଇକ୍ ଏବଂ ମୋବାଇଲ ସମେତ ନଗଦ 72,000 ଟଙ୍କା ଜବତ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଭାବରେ ହତ୍ୟା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା କାଦକଳା ଗାଁରେ। ଶନିବାର ରାତିରେ କାଦକଳା ଗାଁର ମାୟାଧର ବେହେରା ନିଜ ଦୋକାନରେ ଥିବା ସମୟରେ ପଡ଼ୋଶୀ ଦୋକାନୀ ନବକିଶୋର ମହାକୁଡ଼ଙ୍କ ସହିତ ତାଙ୍କର ବଚସା ହୋଇଥିଲା। ଆଉ ଏହି ଘଟଣା ପରେ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ନବକିଶୋରଙ୍କ ପୁଅ ଉତ୍ତମ ମହାକୁଡ଼ ଏବଂ ଉପେନ୍ଦ୍ର ବେହେରା ମାୟାଧର ବେହେରାଙ୍କୁ ଏକ ଭୁଜାଲିରେ ହାଣି ହତ୍ୟା କରିଥିଲେ। ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରି ଉତ୍ତମ ମହାକୁଡ଼ ଏବଂ ଉପେନ୍ଦ୍ର ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜୀବନରେ ସଂଘର୍ଷ କଲେ ସବୁ କିଛି ସମ୍ଭବ ହୋଇପାରିବ। ନ୍ୟୁଜ୍ 18ରେ ବାଇଜୁସ୍ ୟଙ୍ଗ ଜିନିୟସ୍ ସିଜନ୍ 2ରେ ଏଭଳି ଅନେକ ପ୍ରତିଭା ଥିଲେ, ଯେଉଁମାନେ କମ୍ ବୟସରେ ଅସମ୍ଭବ କାମ କରି ଦେଖାଇଥିଲେ। ପ୍ରଥମ ଅଧ୍ୟାୟରେ ଆନନ୍ଦ ନରସିଂହାଙ୍କ ସହ ଆଲୋଚନା କରିଥିଲେ ବିନିଶା ଉମାଶଙ୍କର। ତେବେ ଆସନ୍ତୁ ନଜର ପକାଇବା ଏହା ଉପରେ।
Byju's Young Genius Season 2, ऐसे ऐसे बच्चों से हम मिले इस सीजन में जिनका फोकस समाज कल्याण की तरफ बिल्कुल क्लियर है। विनीशा, नमस्ते, how are you?
I'm doing fine.
How was your experience with joining and being a part of Byju's Young Genius Season 2?
My experience at Byju's Young Genius Season 2 was really amazing. It was my first time on an actual TV set and I found it really interesting. I got to know how the behind the scenes works out and I had a really fun time on stage as well.
You know what? Your innovation really, really got a lot of people charged up. I had a lot of people who said, we want to help Vinisha. So tell us, what are you working on now?
I'm working on improving the techniques of the solar ironing cart itself. I'm working on a model of a new iron box. I'm also trying to make the solar ironing cart much more affordable and efficient.
I wish you all the very, very best. Keep at it, stay focused, and keep innovating. We need you to continue to work on that. Thank you so much.
Thank you.
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଠି ରଖିବା। ନମସ୍କାର।